ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣମା ସୁଭଦ୍ରା ଯୋଜନାର ଟଙ୍କା ଆଜି ଆସିବ, ହେଲେ କେତେ ସମୟରେ ଆସିବ, ସେ ଜିନିଷଟା ଏଇ ଭିଡ଼ିଓରେ ଆମେ ଜାଣମା। ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ଜରୁର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ୍ରେ ହିଁ ପାଇପାରିବେ। ଆସନ୍, ଭିଡ଼ିଓଟା ଆରମ୍ଭ କର୍ମା। ଦେଖୁନ୍, ସୁଭଦ୍ରା ଯୋଜନା ଯାହାକି ଆପଣମାନଙ୍କୁ ବରଷକେ 10,000 ଟଙ୍କା ମିଲ୍ବା, ଠିକ୍ ଅଛେ, ଦୁଇଟା କିସ୍ତିରେ। ହେଲେ ଆଜି ଆପଣମାନଙ୍କର ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଏଣ୍ଡ ପ୍ରଥମ କିସ୍ତି ଆସିବ। ହେଲେ ଆସୁନ୍, ଏଇ ଭିଡ଼ିଓରେ ଜାଣମା କେତେବେଳେ ଆପଣମାନଙ୍କର ପ୍ରଥମ କିସ୍ତି ଆଇବା, କେନ୍ମାନଙ୍କର ଆଇବା, କେତେ ଲକ୍ଷ ହିତାଧିକାରୀ ଆପଣମାନଙ୍କ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ଆସନ୍, ସବୁ ଜିନିଷଟା ଜାଣମା। ଦେଖୁନ୍, ଆଜି ଅପରାହ୍ନ 12ଟାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। କେତେ? ଅପରାହ୍ନ 12ଟାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ଶୁଭାରମ୍ଭ କରିବେ। ଓନ୍ଲି ସୁଭଦ୍ରା ଯୋଜନା ଆରମ୍ଭ ହେବା ସେଟା ନୁହେଁ, ସୁଭଦ୍ରା ଯୋଜନା ସାଙ୍ଗେ ସାଙ୍ଗେ ରେଳ ପ୍ରକଳ୍ପ ଆରମ୍ଭ ହେବ। ତାରପରେ ଆପଣମାନଙ୍କର ଆବାସ ଯୋଜନା ଆରମ୍ଭ ହେବ, ଠିକ୍ ଅଛି। ଆବାସ ଯୋଜନା, ଯାହାକି ଆବାସ ଯୋଜନାରେ ବହୁତ ହିତାଧିକାରୀ ଲାଭବାନ ହେବେ, ପ୍ରଥମ କିସ୍ତି ଟଙ୍କା ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ଏବେ ଆପଣମାନେ ଜାଣିଗଲେ ଯେ ଆଜି 17 ତାରିଖରେ, 17 ସେପ୍ଟେମ୍ବରରେ ଆଜି ବିଶ୍ୱକର୍ମା ଉପଲକ୍ଷେ, ନିଜ ଜନ୍ମଦିନ ଉପଲକ୍ଷେ ଓଡ଼ିଶାକୁ ଭେଟି ଦେଇଛନ୍ତି ଶ୍ରୀମାନ ନରେନ୍ଦ୍ର ମୋଦି। ଆରୁ 10 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବା ସୁଭଦ୍ରା ଯୋଜନାର 5000 ଟଙ୍କା। କେତେ? 10 ଲକ୍ଷ ହିତାଧିକାରୀ। ପ୍ରଥମ କିସ୍ତିରେ, ଫାଷ୍ଟ ଫେଜ୍ରେ 10 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବା ସୁଭଦ୍ରା ଯୋଜନାର ଟଙ୍କା ଆଜ୍ଞା। ଆଉ ଗୋଟେ କଥା କହିଦେଉଛେଁ ଯେ ଆଜି ଯେତେବେଳେ 12ଟାରେ ଶୁଭାରମ୍ଭ କରିବେ ସୁଭଦ୍ରା ଯୋଜନାର ମନି ଟ୍ରାନ୍ସଫର୍, ହୁଏତ ସେତ୍କି ବେଳେ ବି ଆପଣମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇପାରେ 5000 ଟଙ୍କା। ନେଇ ହେଲେ ଆପଣମାନଙ୍କର 18 ତାରିଖ 10ଟା ଭିତରେ କ୍ରେଡ଼ିଟ୍ ହେଇଯିବ, ବୁଝିଗଲେ? ବେଲେ ଆଜି ଆରମ୍ଭ ହେବା ଆରୁ ଡିବିଟି ମାଧ୍ୟମରେ ଦେବା। ଡିବିଟି ଆପଣମାନଙ୍କର 24 ଘଣ୍ଟା ଲାଗ୍ସି। ହେଲେ ଆଜି ଯଦି ସନ୍ଧ୍ୟା ତକ ନାଇଁ ଆସେ, ହେଲେ 18 ତାରିଖ କନଫର୍ମ 10 ବଜେ ତକ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ ଆଜ୍ଞା, ବୁଝିଗଲେ? କେଉଁମାନେ ଏଇ ସୁଭଦ୍ରା ଯୋଜନାରେ ପଇସା ନାଇଁ ପାଉନ୍, ଦେଖୁନ୍, ଯେନ୍ମାନଙ୍କର ଡିବିଟି ଆକ୍ଟିଭ୍ ନେଇ ନା, କାଣା ଡିବିଟି, ଠିକ୍ ଅଛେ, ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେନ୍ମାନଙ୍କର ଡିବିଟି ଟୋଟାଲି ଆକ୍ଟିଭ୍ ନେଇ ନା, ସେମାନଙ୍କରଟା ପଇସା ବି ନେଇ ଆସେ। ଯେତେବେଳେ ସେମାନେ ନିଜ ଡିବିଟିଟା ଆକ୍ଟିଭ୍ କରିବେ, ସେ ସମୟରେ ସେମାନଙ୍କର ଆକାଉଣ୍ଟରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିଟା ଆଇବା। ଏବେ ଆପଣମାନେ ଜାଣିଗଲେ, ଆଜି 12ଟାରେ ଆପଣମାନଙ୍କର ଟଙ୍କା ସାଙ୍କସନ୍ ହେବା, 10 ଲକ୍ଷ ହିତାଧିକାରୀ ପାଇବେ। ଯେନ୍ମାନଙ୍କର ଡିବିଟି ଆକ୍ଟିଭ୍ ଅଛେ, ପଞ୍ଜୀକରଣ କରିସାରିଛନ୍ ସୁଭଦ୍ରା ଯୋଜନାରେ, ସେମାନେ ଏକା ଟଙ୍କା ପାଇବେ ଆଜ୍ଞା। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ହେଇଛେ, ଜରୁର ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଜରୁର ସେୟାର କରିଦେବେ। ବହୁତ ବହୁତ।